Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା train number 12459, 12459 New Delhi Amritsar Intercity Express ବିଷୟରେ, ଯାହାକି ନ୍ୟୁ ଦିଲ୍ଲୀରୁ ଅମୃତସର ଭିତରେ ରନିଂ କରୁଛି। Train number 12459 total 448 kilometre coverage କରୁଛି। ଟାଇମ୍ ନେଉଛି 8 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 13ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବନି। ଟ୍ରେନ୍ର ଆଭରେଜ୍ ସ୍ପିଡ଼ ହେଉଛି 60 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 120 କିଲୋମିଟର। ନ୍ୟୁ ଦିଲ୍ଲୀ ଅମୃତସର ଭିତରେ ଟ୍ରେନ୍ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତ ଅମୃତସର ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ସେକେଣ୍ଡ ସିଟିଂରେ ରହିଛି 16ଟି କୋଚ୍ ଏବଂ ଏସି ଚେୟାର କ୍ଲାସ୍ରେ ରହୁଛି ଦୁଇଟି କୋଚ୍। ସେକେଣ୍ଡ ସିଟିଂରେ ଟିକେଟ୍ ଫେୟାର ହେଉଛି 180 ଟଙ୍କା ଏବଂ ଏସି ଚେୟାର କ୍ଲାସ୍ରେ ଟିକେଟ୍ ଫେୟାର ହେଉଛି 635 ଟଙ୍କା। ତ ଇଏ ଥିଲା ନ୍ୟୁ ଦିଲ୍ଲୀ ଅମୃତସର ଇଣ୍ଟରସିଟି ଏକ୍ସପ୍ରେସର କିଛି ଡିଟେଲ୍ସ। ଯଦି ଆପଣମାନଙ୍କୁ ବି କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ନ୍ୟୁ ଦିଲ୍ଲୀ ଅମୃତସର ଏକ୍ସପ୍ରେସ୍ ନ୍ୟୁ ଦିଲ୍ଲୀରୁ ଅମୃତସର ବିଷୟରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତ ଯେମିତି ନ୍ୟୁ ଦିଲ୍ଲୀର ଷ୍ଟେସନ୍ କୋଡ଼୍ ହେଉଛି NDLS ଏବଂ ଅମୃତସରର ଷ୍ଟେସନ୍ କୋଡ଼୍ ହେଉଛି ASR। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ନ୍ୟୁ ଦିଲ୍ଲୀ ଜଙ୍କସନ୍, ନ୍ୟୁ ଦିଲ୍ଲୀରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି, କେଉଁ ପ୍ଲାଟଫର୍ମ ଛାଡ଼ୁଛି ଏବଂ ଅଲଗା କିଛି ଡିଟେଲ୍ସ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ନ୍ୟୁ ଦିଲ୍ଲୀ ଅମୃତସର ଇଣ୍ଟରସିଟି ଏକ୍ସପ୍ରେସର ନ୍ୟୁ ଦିଲ୍ଲୀରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 1:50 PM ଏବଂ ନ୍ୟୁ ଦିଲ୍ଲୀ ଜଙ୍କସନ୍ରୁ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଛାଡ଼ୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ସୋନିପତ ଜଙ୍କସନ୍। ତ ଆମ ଇଣ୍ଟରସିଟି ଏକ୍ସପ୍ରେସ୍ ସୋନିପତ ଜଙ୍କସନ୍ର ତାର ପହଞ୍ଚିବା ଟାଇମ୍ ରହୁଛି 2:30 PM। 2:30ରୁ 2:32। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 45 କିଲୋମିଟର କଭରେଜ୍ କରୁଛି ଏବଂ ସୋନିପତ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପାନିପତ ଜଙ୍କସନ୍। ପାନିପତ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 3ଟାରୁ 3:02। ପାନିପତ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 90 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ କର୍ଣ୍ଣାଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:24ରୁ 3:26। କର୍ଣ୍ଣାଲ ଜଙ୍କସନ୍ରେ ବି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 124 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ କର୍ଣ୍ଣାଲ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଏ ଥିଲା କର୍ଣ୍ଣାଲ ଜଙ୍କସନ୍। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ କୁରୁକ୍ଷେତ୍ର ଜଙ୍କସନ୍। କୁରୁକ୍ଷେତ୍ର ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 4:02ରୁ 4:04। କୁରୁକ୍ଷେତ୍ର ଜଙ୍କସନ୍ରେ ଆମ ଟ୍ରେନ୍ରେ ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 160 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଆମ୍ବାଲା କାଣ୍ଟ ଜଙ୍କସନ୍, ଯାହା ଟାଇମ୍ ରହୁଛି ଟ୍ରେନ୍ର 5:05ରୁ 5:10। ତ ଆମ୍ବାଲା କାଣ୍ଟ ଜଙ୍କସନ୍ରେ ବି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। ଆମ୍ବାଲା କାଣ୍ଟ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଇଣ୍ଟରସିଟି ଏକ୍ସପ୍ରେସ୍ 200 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଆମ୍ବାଲା କାଣ୍ଟ ଜଙ୍କସନ୍ରେ ଆମ ଟ୍ରେନ୍ 7 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଆମ୍ବାଲା ସିଟି। ଆମ୍ବାଲା ସିଟିର ଇଣ୍ଟରସିଟି ଏକ୍ସପ୍ରେସର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 5:20ରୁ 5:22। ଏଠି ଆମ ଟ୍ରେନ୍ରେ ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 210 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଆମ୍ବାଲା ସିଟି ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ରାଜପୁରା ଜଙ୍କସନ୍। ତ ରାଜପୁରା ଜଙ୍କସନ୍ରେ ଆମ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 5:35 ପିଏମ୍ରୁ 5:37 PM। Rajpura ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 227 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। ରାଜପୁରା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଶ୍ରୀହିନ୍ଦ ଜଙ୍କସନ୍, ଯାହାକି ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 5:55ରୁ 5:57। ଶ୍ରୀହିନ୍ଦ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 250 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଯଦି ଆପଣମାନେ ଭିଡ଼ିଓ ପୁରା ଦେଖୁଛନ୍ତି, ଯଦି ଭିଡ଼ିଓରେ କିଛି ଭୁଲ ହେଇଥାଏ କି ଭଏସ୍ରେ କିଛି ଭୁଲ ହେଇଥାଏ, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଲୁଧିଆନା ଜଙ୍କସନ୍।
ତ ଲୁଧିଆନା ଜଙ୍କସନ୍ର ଇଣ୍ଟରସିଟି ଏକ୍ସପ୍ରେସ୍ର ପହଞ୍ଚିବା ଟାଇମ୍ ରହୁଛି 6ଟା 58 ପିଏମ୍ରୁ 7ଟା 3 ପିଏମ୍। ତ ଲୁଧିଆନା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 312 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଲୁଧିଆନା ଜଙ୍କସନ୍ର ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଲୁଧିଆନା ଜଙ୍କସନ୍ର ଡିଟେଲ୍ସ। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ପିଲୁହର ଜଙ୍କସନ୍। ପିଲୁହର ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 7ଟା 17ରୁ 7ଟା 19। ତ ପିଲୁହର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 326 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ପିଲୁହର ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଫଗୱାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 37 ପିଏମ୍ରୁ 7ଟା 39 ପିଏମ୍। ଫଗୱାରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 348 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଫଗୱାରା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ଜଲନ୍ଧର ସିଟି ଜଙ୍କସନ୍। ଜଲନ୍ଧର ସିଟି ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 8ଟା 8ରୁ 8ଟା 13। ଜଲନ୍ଧର ସିଟି ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 370 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ଜଲନ୍ଧର ସିଟି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଷ୍ଟେସନ୍ ବଢ଼ିଆ, ନେକ୍ସଟ ଆସିବ ବିସା ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 45ରୁ 8ଟା 47। ବିସା ଜଙ୍କସନ୍ରେ ଆମ ଟ୍ରେନ୍ର ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 406 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ ବିସା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ବଢ଼ିଆ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ଅମୃତସର ଜଙ୍କସନ୍। ଅମୃତସର ଜଙ୍କସନ୍ରେ ଆମ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 9ଟା 45 ପିଏମ୍ ଏବଂ ଅମୃତସର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 448 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଭିଡ଼ିଓ। ଦେଖିଲେ ଆପଣମାନେ ଟ୍ରେନ୍ ନମ୍ବର 12459 ନ୍ୟୁ ଦିଲ୍ଲୀ ଅମୃତସର ଏକ୍ସପ୍ରେସ୍ ବା ଇଣ୍ଟରସିଟି ଏକ୍ସପ୍ରେସ୍, ଯାହାକି ନ୍ୟୁ ଦିଲ୍ଲୀରୁ ଅମୃତସର ଭିତରେ ଜଙ୍କସନ୍ ଭିତରେ କଭରେଜ୍ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଦେଖିଲେ ଆମକୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।